ଏଇ ଅଞ୍ଚଳର ପିଲା ମୁଁ। IAS ଚାକିରି ପାଇଲା ପରେ ମୁଁ ଗୋଟିଏ ନିଷ୍ପତ୍ତି କରିଥିଲି ଯେ ମୋ ଅଞ୍ଚଳକୁ କେବେ ମୁଁ ଟୁର୍ରେ ଆସିବି ନାହିଁ ବା ଏଠି ଆସି କୌଣସି ସଭା ସମିତିରେ ଉଦ୍ବୋଧନ ଦେବି ନାହିଁ, କାରଣ ମୋ ଅଞ୍ଚଳର ଲୋକଙ୍କ ଆଗରେ ମୁଁ କ'ଣ କହିବି, ମୁଁ ତ ଏଠିକାର ପିଲା। କିନ୍ତୁ ଏମିତି ପରିସ୍ଥିତି ସୃଷ୍ଟି ହେଲା, ମାନ୍ୟବର ମନ୍ତ୍ରୀ ଆମର MLA, ସେ ମୋତେ ଅନେକ ଅଛନ୍ତି, ସେ ମୋ ପାଖରେ ଆସି ପୁରା ବସିଗଲେ, ସାର୍ ଆପଣଙ୍କୁ ଯିବାକୁ ପଡ଼ିବ। ଗତକାଲି ଆସିବା ପାଇଁ କହିଥିଲେ, କିନ୍ତୁ ଗତକାଲି ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ସମ୍ବନ୍ଧିତ।
ମାଟିରେ ଆଜି ମହୋତ୍ସବ ପାଳନ ହେଉଛି, କ'ଣ କହିବେ?
ଖୁସି ଲାଗୁଛି। ଭୁବନରେ ପ୍ରଥମ ବୁଦ୍ଧେଶ୍ୱର ମହୋତ୍ସବ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ, ଆଉ ମୋ ପାଇଁ ସ୍ୱତନ୍ତ୍ର ଭାବରେ, କାରଣ ମୁଁ ଭୁବନ ଅଞ୍ଚଳରେ ପ୍ରଥମ ଥର ପାଇଁ ଆସି କେଉଁ ସଭାରେ ଉଦ୍ବୋଧନ ଦେଇଛି, ସେଥିପାଇଁ ମୁଁ ବହୁତ ଖୁସି।
ସାର୍, ଆଗାମୀ ଦିନରେ ଏଇ ଯେଉଁ ଆୟୋଜନ ରହିଛି, ଆଗାମୀ ଦିନରେ ଏମିତି ବଞ୍ଚି ରହିବ?
ଆମେ ସମସ୍ତେ ଚାହିଁଲେ ନିଶ୍ଚିନ୍ତ ବଞ୍ଚି ରହିବ। ସେଥିପାଇଁ ଭୁବନର ଯେତେ ଆମ ଜନସାଧାରଣ ଅଛନ୍ତି, ନେତୃବର୍ଗ, ଅଧିକାରୀ, ସମସ୍ତଙ୍କ ଭିତରେ ସମନ୍ୱୟ ରହିଲେ ନିଶ୍ଚିନ୍ତ ଖାଲି ହେବ ନାହିଁ, ବଢ଼ିବ, ଏହାର ସ୍ୱରୂପ ମଧ୍ୟ ଆହୁରି ବୃଦ୍ଧି ହେବ। Thank you.
ତ କହିଲେ ଯେ ଆମ ନିଜ ମାଟି ବୋଲି କହିଲେ, କ'ଣ କହିବେ ଆଜି ମହୋତ୍ସବକୁ ନେଇକି?
ଇଏ ମହୋତ୍ସବ ଆଜି ଭୁବନ ବୁଧେଶ୍ୱର ମହୋତ୍ସବ, ଇଏ କଳା ସଂସ୍କୃତି ଐତିହ୍ୟର ପରିଚୟ ଦେଇଛି। ଆଜି ଏ ଭାଇଚାରାକୁ ବଜାୟ ରଖିବା ପାଇଁ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଗୁରୁଜନ, ମା ମାଉସୀମାନେ, ସମସ୍ତ ଯୁବକ ବନ୍ଧୁମାନଙ୍କୁ ଆଜି ଏକତ୍ରିତ କରିଛି। ଆଜି ଇଏ ପ୍ରେରଣା ଦେଉଛି ଏ ମଞ୍ଚ ଆଗାମୀ ଦିନରେ କିଭଳି ଭାବରେ ଏକତ୍ରିତ ଭାବରେ ରହିକି ଏ ଭୁବନ ମାଟିର ସୌନ୍ଦର୍ଯ୍ୟ ଆହୁରି ବଢ଼େଇବା, ଏ ଗରିମାକୁ ଆହୁରି ଆଗେଇ ନେବା, ଏ ଗର୍ବ ଗୌରବର କଥାକୁ କିଭଳି ଭାବରେ ନୂତନ ପିଢ଼ି ପାଖରେ ପହଞ୍ଚେଇବା ଏବଂ ଆଗାମୀ ଭବିଷ୍ୟତକୁ ସୁନ୍ଦର ଭାବରେ ଗଢ଼ି ତୋଳିବାର ଏ ମଞ୍ଚ ବାର୍ତ୍ତା ଦେଉଛି। ଧନ୍ୟବାଦ।
ମହୋତ୍ସବ ଯେ ଭୁବନ ବୁଧେଶ୍ୱର ମହୋତ୍ସବ ଏକ ନିଆରା ଢଙ୍ଗରେ ନିଆରା ଉପାୟ କରିଛି ଏବଂ ପ୍ରଶାସନ ଅଧିକାରୀ ଏବଂ ଲୋକ ପ୍ରତିନିଧିମାନେ ଏଠି ଆଜି ଏକ ନୂଆ ନୂଆ ଭିନ୍ନ ଧାରଣର ଚିନ୍ତାଧାରା ନେଇଛନ୍ତି, ଲୋକଙ୍କ ମନକୁ ଜିତିବା ପାଇଁ କେମିତି ପ୍ରୟାସ କରିଛନ୍ତି। ଆଜି ଏଇ ଆୟୋଜକର ଯେଉଁ କଳାକାରମାନଙ୍କୁ, ଯେଉଁ ଭୁବନ ଅଞ୍ଚଳକୁ ଯେଉଁ କଳାକାରମାନଙ୍କୁ ଆଜି ପାଛୁଡ଼ି ଆଣିଛନ୍ତି, ଆମର ଆର୍ ଆର୍ ଇଭେଣ୍ଟର ଯେଉଁ ମ୍ୟାନେଜର ଆମ ସହିତ ଆଜି ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଏବଂ ଏଇ ଭୁବନ ବଡ଼ ସୁଖର, ଏଇ ଭୁବନର ମାଟିର, ଭୁବନ ବ୍ଲକର ମାଟିର ସିଏ ଜଣେ ପୁଅ ଏବଂ ଏଇ ମାଟିରେ ସେ ଆଜି ପହଞ୍ଚି କେତେ ଗର୍ବିତ ହେଇଛନ୍ତି ଏବଂ ତାଙ୍କ ପଞ୍ଚାୟତ, ତାଙ୍କ ବ୍ଲକ ସ୍ତରୀୟ ଯେଉଁ ପ୍ରୋଗ୍ରାମଟି ହେଉଛି, ସେ ଆଜି କେତେ ଆନନ୍ଦ ଅଛନ୍ତି ଏବଂ କ'ଣ କହିବେ ସେ ଏ ବିଷୟ ନେଇକି? ପ୍ରଥମେ ପରିଚୟ ଦେବେ ଏବଂ
ମୁଁ ରମେଶ ମାରିକ, ଏଇ ମାଟିରେ ପୁଅ, ଜଷ୍ଟ ଗାଁ ପାଖରେ ଆମ ଗାଁ ହେଉଛି ଅନଳ। ତ ମୁଁ ଗର୍ବ କରେ ମୁଁ ଏଇ ଗାଁର ଛୁଆ ବୋଲି। ତ ଆଜିର ଦିନ ବହୁତ ଖୁସି ଲାଗୁଛି, ଭୁବନର ଆଜି ପ୍ରଥମ ଐତିହାସିକ ମହୋତ୍ସବ ହେଉଛି। ତ I am so excited, everyone, ସାରା ଗାଁ, ସାରା ଏରିଆ ଅଛନ୍ତି, ବହୁତ ଅଛନ୍ତି ଏକ୍ସାଇଟେଡ଼। ବହୁତ ଭଲ ଆକାରରେ ଶୋ ଚାଲି। ଆମର ଏବେ ରିସେଣ୍ଟଲି ମନ୍ତ୍ରୀ, ଆମର ଅନରେବଲ୍ ମିନିଷ୍ଟର ଆକୁ ଲଞ୍ଚିଂ କଲେ, ଇନାଗୁରେସନ୍ କଲେ, ବହୁତ ବଢ଼ିଆ ହେଲା। ଲୋକଙ୍କର ଏତେ ସୁନ୍ଦର ଭାବେ ଲୋକଙ୍କ ଧାରଣା ଅଛି, ଏତେ ଖୁସି ଲାଗୁଛି ଆମେ ଏଇ ଗାଁର ଛୁଆ ହେଇକି ଏତେ ବଡ଼ ମହୋତ୍ସବ ଫାର୍ଷ୍ଟ ଟାଇମ୍ ହେଉଛି ଆମ ଏରିଆରେ। ତ ଗର୍ବ ମନେ କରୁଛି। ଏତେ ବଡ଼ ଶୋ ହେଉଛି ଆମର କାଲିଠୁ, ଆଜିଠୁ ବହୁତ ବଡ଼ ସିଙ୍ଗର ଆସୁଛନ୍ତି, ଓଡ଼ିଶାରୁ ଷ୍ଟାର ଆସୁଛନ୍ତି, ବଲିଉଡ଼ ଷ୍ଟାର ଆସୁଛନ୍ତି। ମୁଁ ଚାହିଁବି ସାରା ଆମ ଭୁବନବାସୀ, ଢେଙ୍କାନାଳବାସୀ ସବୁ ଏନ୍ଜୟ କରନ୍ତୁ ଏଇ ମହୋତ୍ସବକୁ।
କ'ଣ କହିବେ, ଯେତେବେଳେ ଆପଣଙ୍କ ମାଟିରେ ଆଜି ଏକ ନୂଆ ଭିନ୍ନ ଚିନ୍ତାଧାରା ନେଇ ଯେତେବେଳେ ଗଢ଼ି ଉଠିଛି ଏବଂ ଏଇ ନୂଆ ଚିନ୍ତାଧାରାରେ ଆପଣଙ୍କୁ ଆଜି କରୁଛି? ଢେଙ୍କାନାଳ ଭୁବନ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।